ତ ଭାଇଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, ଭାଇ ଶୋଇଥିଲେ। ବାବୁ ମୋତେ ଫୋନ୍ ମାରିଲେ କି ଆମ ଯାତ୍ରା ପାଇଁ ଅର୍ଡ଼ର ଆସିଛି, ଆମେ ଜନ ଯାତ୍ରା କରିବୁ। ହଁ, ଭାଇଙ୍କ ଫୋନ୍ ସୁଇଚ୍ ଅଫ୍ ଯେହେତୁ ଥିଲା, ବାବୁ ତ ଭାଇ ଆଉ କାହାକୁ ଫୋନ୍ ମାରିପାରିଲେନି, ମୋତେ ବି ଫୋନ୍ ମାରିଲେ। ଦୌଡ଼ି ଦୌଡ଼ି ଘରୁ ଆସିଛି, ନାଇଁ ଭାଇକି ଜଣେଇବି। ଭାଇ ଶୋଇଥିଲା, ଉଠେଇଦେଲି। ଘର ଲୋକ ସମସ୍ତେ ଥିଲେ। ମୁଁ କହିଲି, ଭାଇ, ଆମେ ଯାତ୍ରା କରିବା ଫାଇନାଲ୍। କହିଲା, କେମିତି ଜାଣିଲେ? କହିଲି, ବାବୁ ଫୋନ୍ ମାରିଥିଲେ ଆଉ କୋର୍ଟରୁ ଅର୍ଡ଼ର ଆସିଛି, ଆମେ ଯାତ୍ରା କରିବା। ବର୍ଷ ଭିତରେ କୋର୍ଟ କଚେରୀ କଥା ପଡ଼ିଲା, ଯେତେବେଳେ କୋର୍ଟ ଦେଇଦେଲା ନିଷ୍ପତ୍ତି, ନାଇଁ ଯାତ୍ରା କରିବେନି। ଯେତେବେଳେ ପ୍ରଥମେ ଯାତ୍ରା କୋର୍ଟ ନିଷ୍ପତ୍ତି ଦେଲା, ନାଇଁ ପିୟୁଷ ଯାତ୍ରା କରିବେନି, ମୋ ଭାଇର ଆଖିର ସେ ଲୁହ ଆଉ ଓଠର ହସ। ସେ ହେଉଛି ମୋ ବଡ଼ ଭାଇ, ମୋ ବଡ଼ ମାଉସୀଙ୍କ ପୁଅ। ପିୟୁଷ ଭାଇ ହେଉଛନ୍ତି ମୋ ବଡ଼ ମାଉସୀଙ୍କ ପୁଅ। ତ ଯାତ୍ରାକୁ ଆଣିବା ଲୋକ ମୋତେ ହେଉଛନ୍ତି ସିଏ। ଆଉ ଏତେ ବାଟ ଯେହେତୁ ମୁଁ ଯାଇଛି ତାଙ୍କ ପାଇଁ, ଆଉ ମୋ ଦର୍ଶକମାନଙ୍କ ଆଶୀର୍ବାଦ, ମୋ ବାପା ବୋଉଙ୍କ ଆଶୀର୍ବାଦ ପାଇଁ ଚାଲିଛି। ଆଉ ଭାଇ ତ ବଡ଼ ଭାଇ ଆଉ।
ସେ ଭାଇ କ'ଣ ପ୍ରେରଣା ଦେଇଛନ୍ତି ଆଗକୁ ବଢ଼ିବା ପାଇଁ?
ସବୁବେଳେ କହିଛି, ବଡ଼ ଲୋକଙ୍କୁ କେବେ ମୁହଁ ଟାଣି ଜବାବ ଦେବୁନୁ, କର୍ମ କରି ଚାଲ, ଉପରବାଲା ଅଛି, ଫଳ ଦେବ।
ସେ ଭାଇ ଏତେ ସରଳ, କିନ୍ତୁ ବହୁତ କଣ୍ଟ୍ରୋଭର୍ସି ହେଉଛି, କେମିତି ଆପଣ ସହୁଛନ୍ତି?
କ'ଣ କହିବି ଭାଇ, ବିପଦ ଯେତେବେଳେ ଆସେ, ଭାଇ କହିଲା ଭଳିଆ ନ କହିକି ଆସେ। ଯେହେତୁ ଆଉଛି ତ ହସିକି ବିପଦଟାକୁ ସହିଗଲେ କିଛି ଅସୁବିଧା।
ଆପଣଙ୍କୁ କଷ୍ଟ ଲାଗେନି?
ହଁ, କଷ୍ଟ ଲାଗେ ଭାଇ। ଯେତେବେଳେ ମନ ଦୁଃଖ କରେ, ମୋତେ ବହୁତ କଷ୍ଟ ଲାଗେ। କିନ୍ତୁ ମୁଁ ଯଦି ଭାଙ୍ଗି ପଡ଼ିବି ତା ଆଗରେ, ସେ ନିଜେ ଭାବିବ ନା ମୁଁ ମୋ ପାଇଁ ସମସ୍ତେ ଟେନସନ୍ ନେଉଛନ୍ତି ବୋଲି। ସିଏ ଆମକୁ କହେ, ଭାଙ୍ଗ ନାହିଁ, କିଛି ହେବନି, କଣ୍ଟ୍ରୋଭର୍ସି ତ ଆସିବ, କିନ୍ତୁ ଆମକୁ ତା ଭିତରେ ଚାଲିବାକୁ ପଡ଼ିବ।
ସେ ଭାଇ ଆପଣଙ୍କୁ କ'ଣ କେବେ କଣ୍ଟ୍ରୋଭର୍ସି, ଏତେ ବଡ଼ ବଡ଼ କଣ୍ଟ୍ରୋଭର୍ସି ଆସିଛି, କେବେ କହିଛନ୍ତି, ବିଶାଲ, ମୋତେ ଏମିତି ଦୁଃଖ ଲାଗୁଛି, ସେମିତି ଦୁଃଖ ଲାଗୁଛି, କିଛି?
ହଁ, କହିଛନ୍ତି। ବେଳେବେଳେ ଯେତେ ଅତ୍ୟଧିକ କଣ୍ଟ୍ରୋଭର୍ସି ହେଲା, ମନକୁ ମଣିଷ ମନ ନା, ଯେହେତୁ କଷ୍ଟ ତ ନିହାତି ଆସିବ। ତ କଷ୍ଟ ଆସିଲା ବେଳେ ସେ ବି କହିଛନ୍ତି, ବିଶାଲ, ମୋତେ ବହୁତ କଷ୍ଟ ହେଉଛି। ତଥାପି ଭାଇ ମନ ମାନେ ତାଙ୍କ ମନ ଭଳିଆ ମନ ନାହିଁ, ମୁଁ ଜାଣିଛି ତାଙ୍କ ମନ ଭଳିଆ ମନ ନାହିଁ। ସେ ବହୁତ କଷ୍ଟ ଷ୍ଟ୍ରଗଲରେ ସେ କଣ୍ଟ୍ରୋଭର୍ସିଟାକୁ ସମାଧାନ ହେଇଛି। ଭଗବାନଙ୍କ ଇଚ୍ଛା, ତାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ, ଯେମିତି ମୋ ଭାଇର କିଛି ଅସୁବିଧା ନ ହଉ।
ଘଣ୍ଟ କିଏ ଘୋଡ଼େ, ବଜରଙ୍ଗୀ ନା ସିଂହ ଭାଇ?
ନା, ପ୍ରଭୁ ବଜରଙ୍ଗବାଲି ଘଣ୍ଟ ଘୋଡ଼େଇ ରଖିବେ।
ଇଏ ପିୟୁଷଙ୍କର ପିଛରେ ବିବାଦ ଯାଉନି, ଭାଇ ବୋଲି ଡାକୁଛନ୍ତି, ଟିକେ କଷ୍ଟ ହଉନି ଯେ ଭାଇଙ୍କର ବିବାଦ କେମିତି ଆମେ ଛଡ଼େଇବୁ?
କଷ୍ଟ ତ ନିହାତି ହେବ, କାରଣ ଯେଉଁ ଲୋକ ଉପରେ ବିତୁଛି ଏ ଘଟଣା, ସେ ଲୋକ ଜାଣିଛି କଷ୍ଟ କ'ଣ ହେଉଛି। ସାମ୍ନାରେ ହସିକି ଭିତରେ ଯେଉଁ ତା ମନର କଷ୍ଟଟା ସେ ତ ନିଜେ ଜାଣିପାରୁଛି ନା, ଆଉ କହିବା ଆଉ କ'ଣ ଦରକାର?
ଭାଇର ଲୁହ କେବେ ଦେଖିଛନ୍ତି?
ହଁ, ଦେଖିଛି।
କେମିତି ଦେଖିଲେ?
ମାନେ ଏ କଣ୍ଟ୍ରୋଭର୍ସି ଭିତରେ ତ କେବେ ଦେଖିନି। ତ ଯେତେବେଳେ ଏତେ କଣ୍ଟ୍ରୋଭର୍ସି ଭିତରେ କୋର୍ଟ କଚେରୀ କଥା ପଡ଼ିଲା, ଯେତେବେଳେ କୋର୍ଟ ଦେଇଦେଲା ନିଷ୍ପତ୍ତି, ନାଇଁ ଯାତ୍ରା କରିବେନି। ଯେତେବେଳେ ପ୍ରଥମେ ଯାତ୍ରା କୋର୍ଟ ନିଷ୍ପତ୍ତି ଦେଲା, ନାଇଁ ପିୟୁଷ ଯାତ୍ରା କରିବେନି, ମୋ ଭାଇର ଆଖିର ସେ ଲୁହ ଆଉ ଓଠର ହସ। କୋର୍ଟ ନିର୍ଦ୍ଦେଶନା ଜଜ୍ ଦେଲେ କି ନାଇଁ ପିୟୁଷ ଯାତ୍ରା କରିବେ, ମନରେ ପୁରା ଖୁସି ଅଲଗା ପ୍ରକାର। ବାବୁ ମୋତେ ଫୋନ୍ ମାରିଲେ।
ରାତିରେ ନିଦ ହଉନଥିଲା ଯେତେବେଳେ କୋର୍ଟର ନିଷ୍ପତ୍ତି ଆସିନଥିଲା?
ନା, ଆସିନଥିଲା। ଆମେ ସବୁ ବସିଥିଲୁ ସମସ୍ତେ ଗୋଟେ ଜାଗାରେ, ଘରେ ଆମେ ସବୁ ଯେଝା ଯେଝା ଘରେ ଥିଲୁ।